ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ଟାଇମ୍ ହେଉଛି 8ଟା ବାଜିଗଲାଣି। ମୁଁ ସକାଳର ସବୁ କାମ ସାରିସାରିଲିଣି। ମୁଁ ଗାଧେଇକିରି ପୂଜାପୂଜି କରିକିରି ମୁଁ ଚାହା ଟିକେ ପିଇଛି। ମା ତ ଆସିନାହାନ୍ତି ଏବେ ଯାଏଁ। ଛୁଆମାନେ ଦୁଇ ଭାଇ ସ୍କୁଲ ଗଲେଣି ପାଠ ପଢ଼ିବା ପାଇଁ 6ଟା ବେଳଠାରୁ। ସେମାନେ ବିସ୍କୁଟ୍ ଟିକେ ଟିକେ ଖାଇକି ଯାଇଛନ୍ତି। ଦେଖନ୍ତୁ ମୋ ଝିଅ କେମିତି ଶୋଇଛି। ତ ମୋ ଝିଅ ଶୋଇଛି ବର୍ତ୍ତମାନ। ଆଜିର ପାଗ ବି ପୁରା କୋହଲା କୋହଲା ପାଗ ହେଇଛି, ଥଣ୍ଡା ଲାଗୁଛି ଟିକେ। ତେଣୁକରି ମୁଁ କ'ଣ କରିଛି ନା, ମୁଁ ଜଲ୍ଦି ଭାତ ରାନ୍ଧୁନି। କ'ଣ ପାଇଁ ନା ଥଣ୍ଡା ପାଗ, ଭାତ ରାନ୍ଧିଲେ ଏତେବେଳ ଠାରୁ ଥଣ୍ଡା ହେଇଯିବ, ତ ଭଲ ଲାଗିବନି। ଝିଅ ଶୋଇଛି ଯେହେତୁ, କିଛି ତ ହେଲେ କାମ ମୋତେ ସାରିବା ପାଇଁ ପଡ଼ିବ, ନହେଲେ ହଇରାଣ ମୁଁ ବି ହେବି, ସିଏ ବି ହେବ, ବାପା ବି ବହୁତ ହଇରାଣ ହେଇଯିବେ। ଇଏ ପଳେଇଗଲେଣି ତାଙ୍କ ଡ୍ୟୁଟି, 7ଟା ବେଳଠାରୁ ପଳେଇଗଲେଣି। ଆଜି କିଛି ଖାଇନାହାନ୍ତି, କହିଲେ ମୁଁ ବାହାରେ ଖାଇବି ବୋଲିକି। କାଲି ଆମର ଚକୁଳି କରିଥିଲୁ, ରୁଟି କରିଥିଲେ ଥାନ୍ତା ଯେ ରୁଟି ଖାଇକିରି ପଳେଇ ଯାଇଥାନ୍ତେ, ରୁଟି ବି ନାହିଁ। ତ ମୁଁ ସୁଜି ଉପମା କରିବି। କେତେବେଳେ କରିବି? ଛୁଆମାନେ ଆସିବେ, ବାପା ଉଠି ନାହାନ୍ତି, ସାରିନାହାନ୍ତି। ସେଟା ସୁଜି ଉପମା ବି ଗରମ ଗରମ କଲେ ଭଲ ଲାଗିବ ବୋଲିକିରି ମୁଁ ସୁଜି ଉପମା କରିନି ବର୍ତ୍ତମାନ ପର୍ଯ୍ୟନ୍ତ। ତ ମୁଁ କ'ଣ କରିଛି ନା, କୁହନ୍ତୁ, ଡାଲି ସିଝେଇ ଦେଇଛି, କୁନ୍ଦୁରୁ ଆଉ ଆଳୁକୁ କାଟି ଦେଇଛି, ତାକୁ ଯାଉଛି ଭଜା ପାଇଁ ବସେଇଦେବି। କଡ଼େଇ ଗରମ ହେଇଗଲାଣି। ତ ଏଇସବୁ କାମ ମୁଁ ସାରି ଦେଇଥାଏ ଯେ ଝିଅ ଉଠିଲା ବେଳକୁ ପୁରା କିଛି ଚିନ୍ତା ନଥିବ। ତାପରେ ଜଳଖିଆ ଟିକେ କରିବି ସୁଜି ଉପମା, ତାପରେ ମୁଁ ପଛରେ ସବା ଶେଷରେ ଭାତ ରାନ୍ଧିବି ଯେ ଗରମ ଗରମ ଥିବ, ଖାଇବାକୁ ବି ଭଲ ଲାଗିବ, ଶାନ୍ତି ବି ଲାଗିବ। ଏମିତିଆ ପାଗରେ ଥଣ୍ଡା ଭାତ ବିଲକୁଲ ବି ଭଲ ଲାଗେନି। ତେଣୁକରି ଛୁଆମାନେ ଆସିଲା ବେଳକୁ ବି ମୋର ଟିଫିନ୍ କରିବି, ସମସ୍ତେ ଗରମ ଗରମ ଖାଇବୁ ଉପମା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଛୁଆ ଉଠିକିରି ସକାଳୁ ଆଉ କିଛି ନାହିଁ, ଖାଲି କହୁଛି ମୁଁ ମୋବାଇଲ ଦେଖିବି। ମୋବାଇଲ ଲାଗି ଜିଦି କରୁଛି। ଦେଖୁଛନ୍ତି? ହାଇ କରିଦେଇ ନାଇଁ, ତା ଜିଦି ସବୁବେଳେ ଖାଲି କହୁଛି ମୁଁ ମୋବାଇଲ ଦେଖିବି। ଆସି ହେଇଗଲାଣି, ମୁଁ ଉପମା ବି କରିସାରିଲିଣି। ଛୁଆମାନେ ବର୍ତ୍ତମାନ ଆସିବେ, ତ ମୁଁ ଯାଉଛି ଏଇଠି ଉପମାକୁ ନେଇକିରି ତଳକୁ ଯିବି, ଖାଇବୁ ସମସ୍ତେ ମିଶିକିରି। ମୋର ଭାତ ହେଇଗଲା, ଡାଲି ହେଇଗଲା, ଭଜା ବି ହେଲାଣି। ବର୍ତ୍ତମାନ ମୁଁ କରିବି ହେଣ୍ଡୁଆ, ଟମାଟର ଆଉ କଞ୍ଚା ଲଙ୍କା କାଟି ଦେଇଛି, କିଛି ଧନିଆ ପତ୍ର ବି କାଟି ଦେଇଛି। ଚାଲନ୍ତୁ କରିବା ହେଣ୍ଡୁଆ ଟମାଟର ଖଟା। ହେଣ୍ଡୁଆ ଟମାଟର ଖଟା। ତ ଚାଲନ୍ତୁ। ଏ ହେଣ୍ଡୁଆଟି କ'ଣ ଜାଣିଛନ୍ତି ଆପଣମାନେ? ହେଣ୍ଡୁଆଟି ହେଉଛି ବାଉଁଶ ଗଛ ଯେଉଁ ନଥାଏ ନା, ବାଉଁଶ ଗଛର ଗଜା। ତ ବାଉଁଶ ଗଛର ଗଜାକୁ ଚୁନା ଚୁନା କରିକିରି ଆମର ଏପଟେ ତାକୁ ହେଣ୍ଡୁଆ କହନ୍ତି। ଗରମ ହେଇଗଲା, ବର୍ତ୍ତମାନ ସୋରିଷ ଫୁଟେଇଦେବା। ସୋରିଷ ଫୁଟିଗଲା, ବର୍ତ୍ତମାନ କଞ୍ଚା ଲଙ୍କା ପକାଇଦେବା। ତାପରେ ଆମେ ସେଥିରେ କଞ୍ଚା ହେଣ୍ଡୁଆ ଯେଉଁ ରଖିଥିଲା ତାକୁ ବି ପକାଇଦେବା। ହେଣ୍ଡୁଆକୁ ଟିକେ ଆମେ ଭାଜିଦେବା। ବର୍ତ୍ତମାନ ଆମେ ସେଥିରେ କାଟି ରଖିଥିବା ଟମାଟୋ ସବୁକୁ ପକାଇଦେବା। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଦେବା। ତାପରେ ଆମେ ସେଥିରେ କାଟି ରଖିଥିବା ଧନିଆ ପତ୍ର ବି ପକାଇଦେବା। ତାକୁ ଗୋଳେଇକିରି ଘୋଡ଼େଇକିରି ଟମାଟରଟା ନରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ କାଢ଼ିଲାର ଏମିତି ଅବସ୍ଥା ଅଛି। ଆଉ ଟିକେ ଏମିତି ଜାକି ଜାକି ଦେବା ଟମାଟୋ ମାନଙ୍କୁ ସମସ୍ତଙ୍କୁ। ସବୁ ଟମାଟୋ ମାନେ ଏମିତି ଜାକି ଜାକି ଦେଲେ ଭଲ ହେବ। ମୁଁ ଏଥିରେ ଟିକେ ପାଣି ଦେଇଛି। ପ୍ରସ୍ତୁତ ହେଇଗଲା ମୋର ହେଣ୍ଡୁଆ ଟମାଟର ଖଟା। ହେଣ୍ଡୁଆଟା ଟେଷ୍ଟରେ ମାନେ ଖାଲି ହେଣ୍ଡୁଆ ଯଦି ଆପଣମାନେ ଖାଇବେ ସେଇଟା ଖଟା ଲାଗେ, ତ ଆମକୁ ମୁଁ ସେଥିପାଇଁ ଟିକେ ବେଶୀ ଟମାଟର ନେଇନି ଆଉ ବହୁତ କମ୍ ଟମାଟର ନେଇଛି। ହେଣ୍ଡୁଆ ମିଶେଇଛି ଯେହେତୁ ସେଇଟା ବହୁତ ଖଟା ଲାଗିବ, ତେଣୁକରି କଞ୍ଚା ଲଙ୍କା ବି ଟିକେ ବହୁତଟେ ଦେଇଛି। ତ ଏଇଟା ଛୁଆମାନେ ଦେଖନ୍ତୁ ଗୋଟେ ଖେଳ ଖେଳୁଛନ୍ତି ଦୁଇ ଭାଇ ଭଉଣୀ ମିଶିକିରି। ବର୍ତ୍ତମାନ ରେଡ଼ି ହେଇଗଲା ମୋର ହେଣ୍ଡୁଆ ଟମାଟର ଖଟା ପୁରା ହେଇଛି ମାତ୍ର। ତ କେଡ଼େ ଜୋର ବର୍ଷା ହେଲାଣି ଦେଖନ୍ତୁ, ବହୁତ ଜୋର ବର୍ଷା ହେଲାଣି। ମୁଁ ଖାଇସାରି ସାଙ୍ଗମାନେ, ଆମେ ବର୍ଷା ପାଣିରେ।
ବସେଇବୁ ବୋଲିକିରି ଡଙ୍ଗା କରୁଛୁ। ମୁଁ, ମୋ ପୁଅ, ମୋ ଭଣଜା ସମସ୍ତେ ଡଙ୍ଗା କରୁଛୁ। କାହାର ଡଙ୍ଗା ଆଗ ହଉଛି ଦେଖୁଥାନ୍ତୁ। ଚାଲ ବନା ଜଲ୍ଦି ଜଲ୍ଦି। ଯାରେ ଭାସି ଭାସି ଯା ନୌକା ମୋର।
ଅଟକ ରେ।
କିଏ ମୁଁ ଫାଷ୍ଟ ହେଇଗଲି।
चलता है, चलता है।
ମୁଁ ଫାଷ୍ଟ ବନେଇଦେଲି ଡଙ୍ଗା। ମୋ ପୁଅର ବିଲକୁଲ ବି ଆରମ୍ଭ କରିନି। ଆଉ ଆମ ବାବୁ କେତେ ବଡ଼ ଡଙ୍ଗା କରିଛନ୍ତି, ମୋର ଗୋଟେ ଛୋଟ ଡଙ୍ଗା। ତ ଚାଲନ୍ତୁ ଭସେଇବା। ମୋ ଆମ ଦାଣ୍ଡରେ କେଡ଼େ ଜୋର ପାଣି ଯାଉଛି, ପୁରା ଯେମିତି କେନାଲରେ ପାଣି ଯାଏନି ସେମିତି ପାଣି ଯାଉଛି, ଦେଖୁଥାନ୍ତୁ। ମୋ ଝିଅ ବସଉଛି ଡଙ୍ଗା। ଦେ ବସା, ଯା ଡଙ୍ଗା ଭାସି ଯା। ସାଙ୍ଗମାନେ, ବର୍ଷା ହେଉଛି, ତ ଆମେ ବର୍ଷାରେ ଛୁଆମାନେ ସମସ୍ତେ ମିଶିକିରି ଚିପ୍ସର ମଜା ନେବା। ଚାଲ। ତ ଆମେ ଯାଉଛୁ ଚିପ୍ସ ଖାଇବୁ। ଆମେ ସମସ୍ତେ ଖାଉଛୁ ଚିପ୍ସ। ଦେଖନ୍ତୁ, ସେଠି ମୋ ଭଣଜା, ମୋ ଝିଅ, ଏଠି ଏଇଟା ଗଧ ଗୋଟେ। ଆଉ ତ ଦେଖନ୍ତୁ, ଗୋଟେ ଗଧର ଡଙ୍ଗା ହେଲାନି, ସେ ପେପର ଉଡ଼େଇକିରି ନାଚୁଛି କେମିତି। ଫ୍ରେଣ୍ଡସ୍, ତ ସାଙ୍ଗମାନେ, ଆଜି ବର୍ଷା ହେଲା ଆମର ଏଠି, ବହୁତ ଜୋର ବର୍ଷା ହେଲା। ପ୍ରଥମ ବର୍ଷା ହେଲା। ଆଗ ରଜରେ ଟିକେ ଟିକେ ବର୍ଷା ହେଇଥିଲା ଯେ ସେଇଟା ଝିପିରି ଝିପିରି ନାମକୁ ମାତ୍ର ବର୍ଷା ହେଇଥିଲା। ତ ଆଜି ଆମେ ବହୁତ ଏନ୍ଜୟ କଲୁ ବର୍ଷାକୁ। ତଳେ ସମସ୍ତେ ଛୁଆମାନେ ଥିଲେ ଆଉ ମୁଁ ଥିଲି। ଡଙ୍ଗା ଭସେଇଲୁ, ଡଙ୍ଗା କଲୁ, ଡଙ୍ଗା ଭସେଇଲୁ। ଆଜି ଦିନ ଯାକ ସେମିତି ପାଗ ହିଁ ହେଇଛି। ଆଜି ଆମେ ଖରାବେଳେ, ତାପରେ ଇଏ ଆସିଲା ପରେ, ବାପା ଆସିଲା ପରେ ଆମେ ସମସ୍ତେ ଖାଇ ପିଇକିରି ଶୋଇପଡ଼ିଲୁ। ଏବେ ମାନେ ଆଉ ଅଧଘଣ୍ଟା ହେଲାଣି ମୁଁ ଉଠିଛି। ସନ୍ଧ୍ୟାବେଳ ହେଇଗଲାଣି, 6ଟା ହେଲାଣି ଆସିକିରି। ତ ମୁଁ ଅଟାଟା ଚକଟି ସାରିଲିଣି। ତାପରେ ଯାଉଛି ସନ୍ଧ୍ୟା ଟିକେ ଦେଇଦେବି ଆଉ ଚାହା ଟିକେ ପିଇବୁ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମ ଘରେ ସମସ୍ତେ ଏଇଟା ବସିକିରି ଖାଇବା ଖାଉଛନ୍ତି। ମୋ ଭଣଜା, ମୋ ପୁଅ ଆଉ ଇଏ ବି ଖାଉଛନ୍ତି, ରୁଟି ଆଉ ଆଳୁ ସନ୍ତୁଳା ଖାଉଛନ୍ତି। ତ ମୋ ଝିଅ ଏଇଟା ସୁଟିଂ କରୁଛି ଖଟ ଉପରେ ବସିକିରି। ମୁଁ ଯେତେବେଳେ ଦେଖିଲି, ତାଠାରୁ ଫୋନ୍ ଛଡ଼େଇକିରି ଆଣିଲି। ଏଇଟା ମୋ ଝିଅ ଖାଇବ ପଖାଳ ଭାତ। ଏଇଟା ମୁଁ ଖାଉଛି ରୁଟି ତିନିଟା, ରୁଟି ନେଇଛି ଆଉ ଆଳୁ ସନ୍ତୁଳି ଥିଲି ଆଉ ଡାଲି ଟିକେ ସକାଳର ଥିଲା, ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଚକଟି ଦେଉଛି ଆଉ ତାକୁ ଖାଇବି। ଏଇଟା ମୋ ପୁଅ ଦେଖ, ମୋ ଝିଅ ଯେଉଁ ଖାଇଥିଲା ପଖାଳ, ସେ ତାର ତୋରାଣୀକୁ ପିଉଛି। ହେ ସାଙ୍ଗମାନେ, ତ ମୁଁ କାଲି ଆଉ କ'ଣ କି ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି। ଠିକ୍ ଅଛି, ରଖୁଛି। ଜୀବନର କି ଭରସା, ବର୍ଷା ହେଲେ ଏମିତି ଏନ୍ଜୟ କରନ୍ତୁ। ଡଙ୍ଗା ଜାଣିଛନ୍ତି ଯଦି, ଡଙ୍ଗା କରିକିରି ନିଶ୍ଚିନ୍ତ ଭାବେ ଭସାନ୍ତୁ, ବହୁତ ବଢ଼ିଆ ଲାଗେ। ମୁଁ ତ ସବୁବେଳେ ଯେତେବେଳେ ବର୍ଷା ହୁଏ ସେତେବେଳେ ହିଁ ଡଙ୍ଗା ଭସାଏ। ତ ଆପଣମାନେ ଭସାନ୍ତୁ। ଠିକ୍ ଅଛି, ଭିଡ଼ିଓ ଦେଖିଲେ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ। ବାଏ।